ଲୁସାନେ ଡାଇମଣ୍ଡ ଲିଗ୍ 2023ରେ ପୁଣି ଚମକିଲେ ନୀରଜ। ଏହି ଲିଗ୍ରେ ସ୍ୱର୍ଣ୍ଣ ବିଜେତା ହେଲେ ଭାରତୀୟ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା। ଜୁନ୍ 30 ତାରିଖରେ ହୋଇଥିବା ମ୍ୟାଚ୍ରେ 87.66 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ନୀରଜ ବିଜୟୀ ହୋଇଛନ୍ତି। ଆହତ ହୋଇ ଫେରିଥିବା ନୀରଜଙ୍କର ଲୁସାନେ ଡାଇମଣ୍ଡ ଲିଗ୍ରେ ଆରମ୍ଭରୁ ଭଲ ପ୍ରଦର୍ଶନ ହୋଇନଥିଲା। ତାଙ୍କର ପ୍ରଥମ ପ୍ରୟାସର ଥ୍ରୋ ଫାଉଲ୍ ହୋଇଯାଇଥିଲା, କିନ୍ତୁ ପରେ ସେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ପ୍ରୟାସରେ ନୀରଜ 83.52 ମିଟର ଦୂରକୁ ଜାଭଲିନ୍ ଫିଙ୍ଗିଥିଲେ। ତୃତୀୟ ପ୍ରୟାସରେ 85 ମିଟର ଥ୍ରୋ କରିଥିଲେ। ହେଲେ ଜର୍ମାନୀର ଜୁଲିୟନ ବିବର 86.20 ମିଟର ଥ୍ରୋ କରି ପ୍ରଥମ ସ୍ଥାନରେ ରହିଥିଲେ। ଜୁଲିୟନଙ୍କୁ ହରାଇବାକୁ ନୀରଜଙ୍କୁ ପଞ୍ଚମ ଥ୍ରୋ କରିବାକୁ ପଡ଼ିଥିଲା। ଚତୁର୍ଥ ଥ୍ରୋ ବିଫଳ ହେବା ପରେ ପଞ୍ଚମ ଥ୍ରୋରେ ସ୍ୱର୍ଣ୍ଣ ଜିତିଥିଲେ ନୀରଜ। ନୀରଜଙ୍କର ଚତୁର୍ଥ ଥ୍ରୋ ଫାଉଲ୍ ହେବା ପରେ ତାଙ୍କ ଉପରେ ଚାପ ପଡ଼ିଥିଲା। ହେଲେ ନୀରଜ ପଞ୍ଚମ ଥ୍ରୋରେ 87.66 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଜର୍ମାନୀର ଜୁଲିୟନ ବିବରଙ୍କୁ ପଛରେ ପକାଇ ଦେଇଥିଲେ। ସେହିପରି ଶେଷ ଥ୍ରୋରେ ନୀରଜ 84.15 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗିଥିଲେ। ଅନ୍ୟପଟେ ଜର୍ମାନୀର ଜୁଲିୟନ ବିବର ତାଙ୍କ ଶେଷ ଥ୍ରୋରେ 87.03 ମିଟରକୁ ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ଚେକ୍ ରିପବ୍ଲିକର ୟାକୁବ ବାଦଲେଚେଜ୍ କାଂସ୍ୟ ପଦକ ହାତେଇ ତୃତୀୟ ସ୍ଥାନରେ ରହିଥିଲେ। ଲୁସାନେ ଡାଇମଣ୍ଡ ଲିଗ୍ 2023ରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଜିତିବା ପରେ ତାଙ୍କ କ୍ୟାରିୟରରେ ଅଷ୍ଟମ ସ୍ଵର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ସେହିପରି ଡାଇମଣ୍ଡ ଲିଗ୍ରେ ଚଳିତ ବର୍ଷ ଏହା ତାଙ୍କର ଦ୍ୱିତୀୟ ସ୍ଵର୍ଣ୍ଣ ପଦକ। ଏହା ପୂର୍ବରୁ ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ସ୍ଵର୍ଣ୍ଣ ପଦକ ଜିତିଥିଲେ। Bureau report, Mobile News 24/7।